ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ପାଇଁ ବିଏମସିର ପ୍ରସ୍ତୁତି ବୈଠକ। ଭୁବନେଶ୍ୱରର ଏଜି ଛକରେ ଖରାରୁ ରକ୍ଷା ପାଇବା ପାଇଁ ହେବ ସ୍ଥାୟୀ ସେଡ୍। ଏହାସହ ରାଜଧାନୀର ଅନ୍ୟ 15ଟି ସ୍ଥାନରେ ବି ହେବ ଗତବର୍ଷ ପରି ଟେମ୍ପରାରୀ ସେଡ୍। ସହରର ବିଭିନ୍ନ ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ଖୋଲାଯିବ। କେଉଁ କେଉଁ ସ୍ଥାନରେ ଏହି ପାନୀୟ ଜଳ ସେବା କେନ୍ଦ୍ର ଖୋଲାଯିବ, ତାହା ଜୋନାଲ କମିଶନରମାନେ ଚିହ୍ନଟ କରିବେ। ଏହା ସହିତ ବୁଲା ଗାଈଗୋରୁ, କୁକୁର ତଥା ପଶୁପକ୍ଷୀଙ୍କ ପାଇଁ ମଧ୍ୟ ପାଣି ବ୍ୟବସ୍ଥା କରାଯିବ। ତେବେ ଏଥିପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀ ଅନୁଯାୟୀ କାର୍ଯ୍ୟକାରୀ କରାଯିବ। ଗତବର୍ଷ ନର୍ଥ ଜୋନ୍ରେ 67ଟି, ସାଉଥ ଇଷ୍ଟ ଜୋନ୍ରେ 69ଟି ଏବଂ ସାଉଥ ୱେଷ୍ଟ ଜୋନ୍ରେ 77ଟି ଜଳଛତ୍ର ଖୋଲାଯାଇଥିଲା। ସେହିପରି ପ୍ରାଣୀମାନଙ୍କ ପାଇଁ ନର୍ଥ ଜୋନ୍ରେ 51ଟି, ସାଉଥ ଇଷ୍ଟ ଜୋନ୍ରେ 134ଟି ଏବଂ ସାଉଥ ୱେଷ୍ଟ ଜୋନ୍ରେ 73ଟି ଜଳଛତ୍ର ଖୋଲାଯାଇଥିଲା। ଏହା ସହିତ ସମସ୍ତ ଡାକ୍ତରଖାନାରେ ସନଷ୍ଟ୍ରୋକ୍ରେ ଆକ୍ରାନ୍ତଙ୍କ ପାଇଁ ଶୀତତାପ ନିୟନ୍ତ୍ରିତ ସ୍ୱତନ୍ତ୍ର ରୁମ୍ ଓ ବେଡ୍, ଆବଶ୍ୟକ ମେଡିସିନ, ଓଆର୍ଏସ୍ ଆଦି ମହଜୁଦ ରଖିବା ପାଇଁ ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ମେୟର। ଜନସଚେତନତା ସହ ବିଏମ୍ସି ମୁଖ୍ୟାଳୟସ୍ଥିତ ଦ୍ୱିତୀୟ ମହଲାରେ ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ମଧ୍ୟ ଖୋଲାଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ 1929 ଫୋନ୍ ନମ୍ବର ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ଯେପରି ସାଙ୍ଗରେ ପାଣି ବୋତଲ, ଛତା ଆଦି ଆଣିବେ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ ବ୍ୟବସ୍ଥା କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାକୁ ବିଦ୍ୟାଳୟ ପ୍ରଶାସନ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ବିଏମ୍ସି ସିଟି ଇଞ୍ଜିନିୟର ଏବଂ ସମସ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏହି ସମୟ ମଧ୍ୟରେ କାର୍ଯ୍ୟ ବନ୍ଦ ରଖିବେ। ଶ୍ରମିକମାନଙ୍କୁ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ନ କରିବା ପାଇଁ ବ୍ୟବସ୍ଥା କରିବେ।
ଆମର ଟାର୍ଗେଟ୍ ରହୁଛି ଯେ 1 ଏପ୍ରିଲରୁ ଆମର ଯେତେ ସେଡ୍ ହେବା କଥା, ଯେଉଁ ପରମାନେଣ୍ଟ ସେଡ୍ ଗୋଟିଏ ଏଜି ଛକରେ, ଯେଉଁ ଚାରିଟା ଯାକ ଲେନ୍ର, ଆଉ ତା ସହିତ ଆମର ପାଖାପାଖି 15ଟି ଯେଉଁ ଟ୍ରାଫିକ୍ ରହିଛି, ମେଜର ଟ୍ରାଫିକ୍ ପଏଣ୍ଟ, ସେ ଟ୍ରାଫିକ୍ ପଏଣ୍ଟରେ ଆମେ ପରମାନେଣ୍ଟ ସେଡ୍ ବଦଳରେ ଏବେ ଟେମ୍ପୋରାରୀ ସେଡ୍ କରିବାକୁ ଯାଉଛୁ। ସେଇଟା ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ସମସ୍ତେ ପାଣି ଯେମିତି ପାଇବେ, କାହାରି ଯେମିତି ପିଇବା ପାଣିର ଅଭାବ ନ ହୁଏ, ସେ ଗାଈ ଗୋରୁ, ମାନେ ବୁଲା କୁକୁର ହୁଅନ୍ତୁ ବା ମଣିଷ ହୁଅନ୍ତୁ, ସମସ୍ତଙ୍କର ପାଣି ସଫିସିଏଣ୍ଟ ଦିଆଯିବ ପିଇବା ପାଣି। ସରକାରଙ୍କର ଇଚ୍ଛା ଥିଲା ଯେ ଆମେ ସୋଲାର ପ୍ୟାନେଲ୍ ବେଶୀ ୟୁଜ୍ କରିକି ସୋଲାରକୁ ୟୁଜ୍ କରିବୁ ଏବଂ ୱାଟକୋର ଯେଉଁ କିଓସ୍କ କରୁଛି, ସେ କିଓସ୍କ ନ କରି ଆମେ ଟିକେ ତାଠାରୁ କମ୍ ରେଟ୍ରେ ସୋଲାର ମାଧ୍ୟମରେ କେମିତି କରିବୁ, ସେଇଟା ଗୋଟେ ପ୍ରପୋଜାଲ୍ ଥିଲା। ଆଉ ବିଏମ୍ସି ସେଇ କ୍ରମରେ 64ଟି, ଆମର ଯେଉଁ 67 ୱାର୍ଡ଼ରେ 64ଟି ଆମେ କରୁଛୁ ସେମିତି ୱାଟର କିଓସ୍କ, ଯେଉଁଥିରେ 12ଟି ଅଲରେଡ଼ି କମ୍ପ୍ଲିଟ୍ ସରିଗଲାଣି ଏବଂ ଅଲଗା ଗୁଡ଼ିକ କାମ ଚାଲିଛି। ଆମେ ମାର୍ଚ୍ଚ ଏଇ ଯେଉଁ ଏପ୍ରିଲ 1 ସୁଦ୍ଧା ସେଗୁଡ଼ିକ ମଧ୍ୟ କମ୍ପ୍ଲିଟ୍ କରିବାର ଆଶା ରଖିଛୁ।